ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 16 ନମ୍ବର ଦିନ। 16 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ମୁଁ ଆପଣଙ୍କୁ ଫାର୍ମ ଭିତରେ ବର୍ତ୍ତମାନ ବୁଲାଇକି ଦେଖାଉଛି। ମେଡ଼ିସିନ କ'ଣ ଲଗାଉଛି ତା ବି ଆପଣଙ୍କୁ ଜଣାଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ ଭିଡ଼ିଓ। ଆଜି ଆମର 16 ନମ୍ବର ଦିନ। ହଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଅଡ଼ିଓ ଶୁଣିବାରେ ପ୍ରୋବ୍ଲେମ୍ ହେଉଛି, ଅଟୋମେଟିକ୍ ଇଂଲିଶ ପଳେଇ ଆସୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଓପନ୍ କରିକି ସେଇଠି ଯାଇକି ଆପଣଙ୍କର ସେଇଟାକୁ ହିନ୍ଦୀରେ କନଭର୍ଟ କରିଦିଅନ୍ତୁ, ସେଇଟା ଆପଣ ଓଡ଼ିଆରେ ଶୁଣିପାରିବେ। ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି ତ କ'ଣ ମୁଁ କିଛି ଜାଣିପାରୁନି। ତ ଏଇ ଯଦି ପ୍ରୋବ୍ଲେମ୍ ହେଉଥିବ, ତାହେଲେ ହିନ୍ଦୀ ସେଟିଂ କରିଦିଅନ୍ତୁ, ତାହେଲେ ଆପଣଙ୍କର ଠିକ୍ଠାକ୍ ଆପଣଙ୍କର ମୋର ଓଡ଼ିଆ ଭଏସ୍ ପଳେଇ ଆସିବ। ଅଟୋ ଇଂଲିଶ ହେଇଯାଉଛି। ଆମେ ଏବେ ଟିକେ ହର୍ଟିକଲଚର୍ ଉପରେ କାମ କରିବା ପାଇଁ ଚାହୁଁଛୁ। ଯାହା ଆପଣମାନଙ୍କ ପାଖରେ, ଯାହା ପାଖରେ 7-8 ଏକର କିମ୍ବା 15 ଏକର, 10 ଏକର ଯାହା ବି ଜାଗା ଅଛି, ଡ୍ରାଏ ଲ୍ୟାଣ୍ଡ ଅଛି, ଯେଉଁଟାକି ଆପଣଙ୍କର ୱେଷ୍ଟ ହେଇ ପଡ଼ିଆ ପଡ଼ିଥିବ, କିମ୍ବା ଆପଣଙ୍କର ନଜରରେ ଯଦି କେଉଁଠି ଅଛି, ତ ପାଖାପାଖି ଏଇ ଢେଙ୍କାନାଳ ପାଖାପାଖି, ଢେଙ୍କାନାଳ ହେଲେ ମୋତେ ଟିକେ ବହୁତ ସୁବିଧା ହେବ। ଯଦି ଆପଣଙ୍କ ଏରିଆରେ କେଉଁଠି ଅଛି, ଯେହେତୁ ମୋର ଓଡ଼ିଶା ସାରା ସମସ୍ତେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଲିଜ୍ରେ ଯଦି ମିଳିପାରିଲା, SC ST ଜାଗା ହେଲେ ମଧ୍ୟ ଚଳିବ। ଯଦି 12-15 ବର୍ଷ ପାଇଁ, 15 ବର୍ଷ ପ୍ଲସ୍ ଯଦି ଲିଜ୍ରେ ମିଳିପାରିଲା, ତାହେଲେ ମୋତେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କଲ୍ କରିବି, ଆପଣଙ୍କ ସହିତ କଥା ହେବି। ତ ମୋର ବର୍ତ୍ତମାନ ପାଖାପାଖି ବାର୍ଡ଼ କେମିତି ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। 16 ନମ୍ବର ଦିନରେ ମେଡ଼ିସିନ ଉପରେ ଯଦି କଥା ହେବା, ଆମର ମେଡ଼ିସିନ ବର୍ତ୍ତମାନ ଲାଗୁଛି। ସକାଳେ ଲାଗିଥିଲା, ଆଜି କ୍ୟାଲସିୟମ୍ ଦିଆହେଇଥିଲା। କ୍ୟାଲସିୟମରେ ମୁଁ ସାଧାରଣତଃ କ୍ୟାଲସିୟମ୍ କେଉଁ କ୍ୟାଲସିୟମ୍ ୟୁଜ୍ କରେ, ମୁଁ ସେଇ କଥା ଆପଣଙ୍କୁ କହୁଛି। ମୁଁ ଭିରବ୍ୟାକ୍ର କାଲଗୋଫସ୍ ଦେଉଛି। ତ ମୁଁ ଖାଲି ଜଷ୍ଟ ଗୋଟେ ଲିଟରେଟେ ମୋ ପାଖରେ ଥିଲା, ମୁଁ ତାକୁ ଦେଇଦେବି, କାରଣ ବାର୍ଡ଼ ଟିକେ ଖୁମ୍ପା ଖୁମ୍ପି କରୁଥିଲେ, ମାନେ କ'ଣ ଫାର୍ମ ଭିତରୁ ପଶିଲେ ଗୋଡ଼ ମୋଡ଼ ଖୁମ୍ପୁଥିଲେ, ମାନେ କ'ଣ କ୍ୟାଲସିୟମ୍ ସର୍ଟେଜ୍ ହେଲେ ସେ ଜିନିଷଟା ହୁଏ, ଯେଉଁଟାକି ଲୁଣ ପାଣି ବି ଦିଅନ୍ତି ଫାର୍ମର କିଛି, ମୁଁ ବି ଜାଣିଛି। ତ ସେଥିପାଇଁ ମୁଁ ଆଜି ଟିକେ କ୍ୟାଲସିୟମ୍ ଲଗେଇଦେଲି। କ୍ୟାଲସିୟମ୍ ଲଗେଇଲା ପରେ କାଲି, ଆଜି ରାତିରେ ବର୍ତ୍ତମାନ ମେଡ଼ିସିନ ଆମର ଦିଆହେଇଛି। ସାନିଟାଇଜର ପୁରା ବରାବର ପାଣିରେ ପଡ଼ୁଛି, କାରଣ ବାର୍ଡ଼ଙ୍କର ଟିକେ ଆକ୍ଟିଭିଟିରୁ କାହିଁ ମୁଁ ଜାଣିପାରୁଛି ଇକୋଲାଇ ଟାଇପ୍ର ଟିକେ ସିମ୍ପଟମ୍, ସେଥିପାଇଁ ସାନିଟାଇଜର ବରାବର ଦିଆହେଉଛି। ତାପରେ ଆଜି ରାତିରେ ମୋର ମେଡ଼ିସିନ ଲାଗିଲା ସର୍କୋଫ୍ରାଲ ପି। ସର୍କୋଫ୍ରାଲ ପି ମୁଁ ଆଜି ଲଗେଇଲି, କାରଣ ଆପଣ ଜାଣିଥିବେ ମୋର ଟିକେ ସିମ୍ପଟମ୍ ଆସିଥିଲା ଆଇବିଏଚ୍ର। ଆଇବିଏଚ୍ର ସିମ୍ପଟମ୍ ରହିଲେ ବାର୍ଡ଼ ଟିକେ ୱିକ୍ ରୁହନ୍ତି, ସେଥିପାଇଁ ସର୍କୋଫ୍ରାଲ ପିଟା ଦେଲେ କ'ଣ ବାର୍ଡ଼ଙ୍କର ଟିକେ, ସର୍କୋଫ୍ରାଲ ପିର ବହୁତ ଆଜ୍ଞା ଗୁଡ଼ିଏ ବେନିଫିଟ୍ ଅଛି, ଯେମିତିକି ଟିକେ ଆଇରନ୍ ବଢ଼ିବ ବାର୍ଡ଼ଙ୍କର, ମାନେ କ'ଣ ୱାନ୍ ଟାଇପ୍ ଅଫ୍ ମଲ୍ଟିଭିଟାମିନ୍, ବାର୍ଡ଼ଙ୍କର ହ୍ୟୁମିନିଟି ବି ବଢ଼ିବ ସର୍କୋଫ୍ରାଲରେ। ତ ସେ ସର୍କୋଫ୍ରାଲରେ ଆପଣ ଦେଖିବେ, ଯେଉଁ ବାର୍ଡ଼କୁ ଆପଣ ସର୍କୋଫ୍ରାଲ ପି ଦେଉଥିବେ, ସେ ବାର୍ଡ଼ ଭିତରେ ବ୍ଲଡ଼ ସେଲ୍ ଗୁଡ଼ା ବହୁତ ଆକ୍ଟିଭ୍ ରହିବ, ବ୍ଲଡ଼ ବି ଅଧିକ ମାନେ କ୍ରିଏଟ୍ ହେବ। ସେଥିପାଇଁ ଆପଣ ସର୍କୋଫ୍ରାଲ ପିଟା ମୁଁ ୟୁଜ୍ କରେ। ସର୍କୋଫ୍ରାଲ ପିଟା ଆଜ୍ଞା ଭଲ ମେଡ଼ିସିନଟେ, ଆପଣମାନେ ବହୁତ ଫାର୍ମର ୟୁଜ୍ କରନ୍ତି। ତ ମେଡ଼ିସିନ ଭାବେ ମୁଁ ଏଇ ମେଡ଼ିସିନ ଦେଉଛି। ଆପଣଙ୍କୁ କହିଲି ଆଜି ସକାଳେ କ'ଣ ଦେଇଥିଲି, ରାତିରେ କ'ଣ ଦେଉଛି। ଚଷୁ ମଧ୍ୟ ଘଣ୍ଟା ହେଉଛି ସକାଳେ ଏବଂ ସନ୍ଧ୍ୟାରେ। ଆପଣମାନଙ୍କର ମନରେ ଯଦି କିଛି କୋଶ୍ଚିନ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେବି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା ଏବଂ କଥା ହେବା। ମୁଁ ମେଡ଼ିସିନ କ'ଣ ଦେଲି, ବାର୍ଡ଼ କିପରି ଅଛନ୍ତି, ଫାର୍ମ ଭିତରେ ବୁଲେଇକି ଦେଖେଇବି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି କାଲି ଆଉ ଏକ ଭିଡ଼ିଓ ଦେଖାହେବା। ଧନ୍ୟବାଦ, ଜୟ ଜଗନ୍ନାଥ।